ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୁଲିସର ଦୁର୍ବ୍ୟବହାର ପ୍ରତିବାଦରେ ଥାନା ସମ୍ମୁଖରେ ଧାରଣା। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୁଲିସର ଦୁର୍ବ୍ୟବହାର ପ୍ରତିବାଦରେ ଲକ୍ଷ୍ମୀପୁର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି ସାମ୍ବାଦିକମାନେ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରେ 20 ତାରିଖରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଥିଲା ବେଳେ ଆଜି 1 ନମ୍ବର ଜୋନ୍ ପାଇଁ ଗଣିତ ହେଉଥିଲା। ଏପରିକି ବ୍ଲକ ନିର୍ବାଚନ ଅଧିକାରୀ ପ୍ରୀତିରଞ୍ଜନ ରଥ ଏନେଇ ଖବର ସଂଗ୍ରହ ଓ ପ୍ରସାରଣ ପାଇଁ ପ୍ରବେଶପତ୍ର ଦେଇ ସମସ୍ତ ପ୍ରତିନିଧିମାନଙ୍କ ପାଇଁ ବସିବାର ବ୍ୟବସ୍ଥା କରିଥିଲେ। କିନ୍ତୁ ସ୍ଥାନୀୟ ଏସ୍ଡିପିଓ ଆସି ଦୁର୍ବ୍ୟବହାର କରିବା ସହିତ ବାହାରକୁ ବାହାରିଯିବା ପାଇଁ କହିଥିଲେ, ଯେଉଁଥିପାଇଁ ବାଧ୍ୟ ହୋଇ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଆସି ଲକ୍ଷ୍ମୀପୁର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଜନସାଧାରଣଙ୍କୁ ଖବର ପହଞ୍ଚାଇବା ପାଇଁ ସାମ୍ବାଦିକମାନଙ୍କୁ ନିର୍ବାଚିତ ଅଧିକାରୀ ପ୍ରବେଶପତ୍ର ଦେଇଥିଲେ। ତେବେ ପୁଲିସର ଏପରି ଦୁର୍ବ୍ୟବହାରକୁ ନେଇ ସାଧାରଣରେ ଲୋକଙ୍କ ସହିତ ବିଭିନ୍ନ ଦଳ ପକ୍ଷରୁ ନିନ୍ଦା କରାଯାଇଛି। ଲକ୍ଷ୍ମୀପୁରରୁ ପରମେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଆଜ୍ଞା, ଆଜି ଅଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ଦିନ। ଆଜି 26 ଫେବୃଆରୀ ଦିନ ଲକ୍ଷ୍ମୀପୁର ଜୋନ୍ର 1 ନମ୍ବର, ସରି, ଲକ୍ଷ୍ମୀପୁର ବ୍ଲକର 1 ନମ୍ବର ଜୋନ୍ର ଗଣତି ଚାଲିଛି। କିନ୍ତୁ ଦେଖନ୍ତୁ, ପୋଲିସ ଏଠି ଶାସକ ଦଳକୁ ଯେଉଁ ପ୍ରକାର ଭାବେ ସୁହାଇଲା ପରି ଯେଉଁ କାମ କରୁଛି, ଯାହାଫଳରେ ଲୋକଲୋଚନକୁ ଗଣମାଧ୍ୟମ ପ୍ରତିନିଧିଙ୍କ ଦ୍ୱାରା ଲୋକଲୋଚନକୁ ଆସିଯିବ, ସେଥିପାଇଁ ପୋଲିସ ଭୟଭୀତ ହୋଇକି ଗଣମାଧ୍ୟମ ପ୍ରତିନିଧିକୁ ତଡ଼ିଦେଲେ ଆଉ କହିଲେ ଏଠି ରୁହନି, ତମେ ସେପଟ ଯାଅ। ଏଇ ଟାଇପ୍ର ଦୁର୍ବ୍ୟବହାର କରୁଛନ୍ତି। ଆଜି ନାଇଁ ଆଜ୍ଞା, ବହୁତ ଦିନ ହେଲାଣି ଲକ୍ଷ୍ମୀପୁର ପୋଲିସ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏଇ ପ୍ରକାର ଦୁର୍ବ୍ୟବହାର କରୁଛନ୍ତି। ହେଲା କି?
ଆଜି ଲକ୍ଷ୍ମୀପୁର ବ୍ଲକର ସମସ୍ତ ଗଣମାଧ୍ୟମ ପ୍ରତିନିଧି ବିଡ଼ିଓଙ୍କର ଅନୁମତି ନେଇ, ବିଡ଼ିଓ ମଧ୍ୟ ଆମକୁ, ବିଡ଼ିଓ ସାର୍ ଯିଏକି ନିର୍ବାଚନ ଅଧିକାରୀ, ସେ ଆମକୁ ଅନୁମତି ପ୍ରଦାନ କରିଥିଲେ, ପାସ୍ ମଧ୍ୟ ଦେଇଥିଲେ। ଆମେ ଲକ୍ଷ୍ମୀପୁରର ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏଇ ଯେଉଁ ଭୋଟ ଗଣତି କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଥିଲୁ। କିନ୍ତୁ ହଠାତ୍ ଲକ୍ଷ୍ମୀପୁର ପୋଲିସ ଆସି ଆମକୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଆମକୁ ବାହାରକୁ ଯିବା ପାଇଁ ଜବରଦସ୍ତ କରିଥିଲା, ଯାହାଫଳରେ କି ଆମେ ଅନେକ ଆଲୋଚନା ମଧ୍ୟ କଲୁ। କିନ୍ତୁ କୌଣସି ପ୍ରକାର ଲକ୍ଷ୍ମୀପୁର ପୋଲିସ ସେଥିରେ ଆମକୁ ସହଯୋଗ ନ କରି କଲେ ନାହିଁ ଏବଂ ଶେଷରେ ବାଧ୍ୟ ହୋଇକରି ଆମକୁ ବାହାରକୁ ଯିବାକୁ କହିଲେ। ହେଲେ ଏହାର ପ୍ରତିବାଦରେ ଆଜି ଆମେ ଥାନା ସମ୍ମୁଖରେ ଆସିକରି ଏଠି ଧାରଣାରେ ବସିଛୁ। ଏଇଟା ଗୋଟେ ଦୁଃଖର ବିଷୟ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଏପରି ସମ୍ମାନ ଦେବା, ଯେଉଁଠିକି ନିର୍ବାଚନ ଅଧିକାରୀ ନିଜେ ଦେଇଛନ୍ତି ଆମକୁ ପାସ୍। ଏବେ ଆମେ ସୁରୁଖୁରୁରେ ବସିକି ଆମେ ଖବର ସଂଗ୍ରହ କରୁଥିଲୁ, ଯାହାକି ସାରା ଓଡ଼ିଶାବାସୀ ଦେଖିବେ କେଉଁଠି କ'ଣ ହେଉଛି, ସମସ୍ତଙ୍କ ନଜର ରହିଥାଏ ସାମ୍ବାଦିକମାନଙ୍କ ଉପରେ। ଆମେ
ଗତ 20 ତାରିଖରେ ଆମର ଇଲେକ୍ସନ୍ ସରିଥିଲା, ନିର୍ବାଚନ ସରିଥିଲା। ଆଜି ତାର ଲକ୍ଷ୍ମୀପୁର ଜୋନ୍ର 1 ନମ୍ବର, ଲକ୍ଷ୍ମୀପୁର ବ୍ଲକର 1 ନମ୍ବର ଜୋନ୍ର ଗଣତି ଥିଲା। ଏପରିକି ନିର୍ବାଚନ ଅଧିକାରୀ ଆମକୁ ପ୍ରବେଶ ପତ୍ର ଦେଇଥିଲେ ଖବର ସଂଗ୍ରହ କରିକିରି ଲୋକମାନଙ୍କୁ ନିକଟରେ ପହଞ୍ଚିବା ପାଇଁ। ଆମେ ସେଠି ବସିଥିଲୁ, ପ୍ରାୟ ଘଣ୍ଟା କାଳ ଧରିକି ବସିଥିଲୁ। ଗୋଟେ ସେଡ୍ କରିଥିଲେ ସେଠି। କିନ୍ତୁ କିଛି ସମୟ ପରେ ଆମର SDPO ଲକ୍ଷ୍ମୀପୁର ଆସିକିରି ଆମକୁ ଦୁର୍ବ୍ୟବହାର କରିକିରି କହିଲେ, ତମେ ଏଠି ବସିବାକୁ ହେବନି, ତମକୁ ସେ ବାହାରକୁ ଯାଆନ୍ତୁ, ଏମିତି ଅନେକ କଥା କହିଲେ, ଯାହାଫଳରେ ଆମେ ବାହାରକୁ ଆସିକିରି ଥାନା ସମ୍ମୁଖରେ ଧାରଣା ଦେଇଛୁ।
ଆଚ୍ଛା, ବର୍ତ୍ତମାନ।